ଅନ୍ଧ ବିଶ୍ଵାସର କରୁଣ ପରିଣତି। ସାପ କାମୁଡ଼ାରେ ନବମ ଶ୍ରେଣୀ ଛାତ୍ରଙ୍କ ଗଲା ଜୀବନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡସନ୍ତ୍ରୀ ସ୍କୁଲ ସାହିର ନବମ ଶ୍ରେଣୀର ଛାତ୍ର ଆଲୋକ ସାମଲଙ୍କର ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗଡସନ୍ତ୍ରୀ ଗ୍ରାମର ସ୍କୁଲ ସାହିର ବିଦ୍ୟାଧର ସାମଲଙ୍କ 14 ବର୍ଷର ବୟସର ପୁଅ ଆଲୋକ ସାମଲଙ୍କର ଶୋଇଥିବା ବେଳେ ସାପ କାମୁଡ଼ିବା ଦ୍ୱାରା ମୃତ୍ୟୁ ହୋଇଛି। ଆଲୋକ ପାହାନ୍ତିଆ ସମୟରେ ଆଲୋକ କଣ କାମୁଡ଼ି ଦେଇଥିବା ନେଇ ପରିବାର ଲୋକଙ୍କୁ କହିଥିଲେ। ପରିବାର ଲୋକ ଆଲୋକଙ୍କୁ ଅନ୍ଧ ବିଶ୍ଵାସର ଶିକାର ହୋଇ ଗ୍ରାମର ଶିବ ମନ୍ଦିରକୁ ନେଇଥିଲେ। ସ୍ୱାସ୍ଥ୍ୟ ଉନ୍ନତି ନ ହେବାରୁ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏଠାରେ କଥା ଉଠୁଛି କି ସରକାର ଏତେ ସଚେତନ କରୁଛନ୍ତି, ତଥାପି ଜନସାଧାରଣ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି। ସାପ କାମୁଡ଼ାର ପ୍ରଥମ 4 ଘଣ୍ଟା ହେଉଛି ବଞ୍ଚିବାର ସ୍ୱର୍ଣ୍ଣିମ ସମୟ ଏବଂ ଏହି ସମୟ ମଧ୍ୟରେ ଯଦି ସାପ କାମୁଡ଼ା ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ଆଣ୍ଟି ଭେନମ ଇଂଜେକସନ ଦିଆଯାଏ, ତେବେ ବ୍ୟକ୍ତିଙ୍କ ଜୀବନ ବଞ୍ଚିଯିବ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମୂଲ୍ୟବାନ ଜୀବନ ସହିତ ଖେଳ ଖେଳୁଛନ୍ତି। ଗ୍ରାମାଞ୍ଚଳରେ ସଚେତନତା ଅଭାବରୁ ଅନ୍ଧବିଶ୍ୱାସର ଶିକାର ହୋଇଥିବାରୁ ଏହିପରି ଜୀବନ ଯାଉଛି ବୋଲି ସମାଜସେବୀ ଦିବ୍ୟରଞ୍ଜନ ସାମଲ କହିଛନ୍ତି।